ଅବହେଳିତ ଅବସ୍ଥାରେ କୁଟୁଣି ପଦରର ସହସ୍ର ଶିବଲିଙ୍ଗ ସ୍ଵଂୟଭୁ ଶୈବ ପୀଠ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅବହେଳିତ ଅବସ୍ଥାରେ। ଦୁର୍ଗମଗିରି ଅଞ୍ଚଳରେ ବନପାହାଡ଼ ଘେରା ସବୁଜିମା ପ୍ରକୃତି କୋଳରେ ଅବସ୍ଥିତ ରାୟଗଡ଼ା ଜିଲ୍ଲାରୁ 70 କିଲୋମିଟର ଦୂରରେ ଅବସ୍ଥିତ କୋରାପୁଟ ଜିଲ୍ଲାର କୁସୁମଗୁଡ଼ା ଗ୍ରାମ ପଞ୍ଚାୟତ କୁଟୁଣି ପଦର ସହସ୍ର ଶିବଲିଙ୍ଗ ସ୍ଵଂୟଭୁ ଶୈବପୀଠ। ଅନେକ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ରହିଛି, ଯାହା ଏବେ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ। ସେମିତି ଏକ ସ୍ଥାନ ଯେଉଁଠି ବିରାଜମାନ ହୋଇଛନ୍ତି ସ୍ୱୟଂ ଦେବଦେବ ମହାଦେବ ସହସ୍ରଲିଙ୍ଗ ରୂପରେ ପ୍ରକଟ ହୋଇଛନ୍ତି। ଘଞ୍ଚ ବନାନୀ କୋଳରେ ଆବିର୍ଭୂତ ସ୍ୱୟମ୍ଭୂ ଶିବଲିଙ୍ଗ। ଗିରିକନ୍ଦର ଗୁହାରୁ ବେଶ୍ ରମଣୀୟ ପ୍ରକୃତିର ଏହି କମନୀୟ ଛବି। ଯେଉଁଠି ବଣ, ପାହାଡ଼, ଝର ଓ ବୃକ୍ଷରାଜିର ମହାମିଳନ ସ୍ଥଳରେ ଶିବଲିଙ୍ଗ କେବେଠାରୁ ସ୍ୱୟମ୍ଭୂ ହୋଇ ବିରାଜମାନ ହୋଇଛନ୍ତି, କାହାକୁ ଜଣାନାହିଁ। ଏହି କିଛି ବର୍ଷ ହେଲା ଶ୍ରାବଣ ସୋମବାର ଭିଡ଼ ଲାଗୁଛି ବୋଲବମ୍ ଭକ୍ତମାନଙ୍କର। ବିଶ୍ୱାସ ଓ ଭକ୍ତିର ସହିତ ଅନେକ ଶ୍ରଦ୍ଧାଳୁ ଘଞ୍ଚ ଅରଣ୍ୟ ମଧ୍ୟରେ ଶିବ ଆରାଧନା ପାଇଁ ଛୁଟି ଯାଆନ୍ତି କାହିଁ କେତେ ଦୂରରୁ। କାଉଡ଼ିଆମାନେ ନିଷ୍ଠାର ସହ ପାହାଡ଼ ଚଢ଼ି ଜଳାଭିଷେକ ପାଇଁ ଯାଉଥିବା ବେଳେ ଅନେକ ଭକ୍ତ ପରିବାର ସହ ଦର୍ଶନ କରିବା ସହ ମନସ୍କାମନା ପୂରଣ ପାଇଁ ପୂଜାର୍ଚ୍ଚନା କରିଥାନ୍ତି ପ୍ରକୃତି କୋଳରେ ଅବସ୍ଥାନ କରୁଥିବା ଶିବ ମହାପ୍ରଭୁଙ୍କୁ। ଏହି ସ୍ଥାନରେ ପ୍ରଚାର ପ୍ରସାର ପାଇଁ ସରକାରଙ୍କ ଉଦ୍ୟମ ହେଲେ ଏହା ଏକ ମନୋଜ୍ଞ ପର୍ଯ୍ୟଟନସ୍ଥଳୀରେ ପରିଣତ ହୋଇପାରିବ। ଏପରି ପ୍ରାକୃତିକ ସୌନ୍ଦର୍ଯ୍ୟସ୍ଥଳୀ ସରକାର ଓ ପ୍ରଶାସନର ଇଚ୍ଛାଶକ୍ତି ଓ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅବହେଳିତ ଅବସ୍ଥାରେ ପଡ଼ିରହିଛି। ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଲେ ଉକ୍ତ ଅଞ୍ଚଳର ଓ ଅଞ୍ଚଳବାସୀଙ୍କ ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ଆଶା ରଖି ସରକାର ନିବେଦନ କରିଛନ୍ତି ଶ୍ରଦ୍ଧାଳୁ ଓ ଭକ୍ତମାନେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।